ତାଳ ପିଠା କାହାକୁ ବା ପସନ୍ଦ ନୁହେଁ? ମୋତେ ତ ବହୁତ ପସନ୍ଦ। ତାଳର କାକରା ହଉ ବା ବରା ହଉ, ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା 4 ବର୍ଷ ପରେ ମୁଁ ତାଳ ପିଠା ଖାଇବାକୁ ଯାଉଛି। ଆପଣମାନେ ଭାବିପାରୁଥିବେ, ନିଜ ମନପସନ୍ଦର ଖାଦ୍ୟ ଏତେ ବର୍ଷ ପରେ ଖାଇଲା ପରେ କେମିତି ଖୁସି ଲାଗେ। କ'ଣ କରିବା, ଯେଉଁମାନଙ୍କର ଆଈ ଜେଜେମା ଥିବେ, ସେମାନେ ସବୁ ବର୍ଷ ପିଠାପଣାର ମଜା ନେଇପାରୁଥିବେ। ମୋର ସେ ଭାଗ୍ୟ କାହିଁ? ମୋ ଜେଜେମା ଯେତେବେଳେ ଥିଲା, ସବୁ ବର୍ଷ ତାଳ ପିଠା କରିକି ଦେଉଥିଲା, ମୁଁ ଖାଉଥିଲି। ଜେଜେମା ଯିବା ପରେ ତାଳ ପିଠା ଖାଇବା ସ୍ୱପ୍ନ ହେଇ ରହିଯାଇଛି। ଟାଉନ ଉପରେ ତାଳ ପିଠା ଖାଇବା ତ ଦୂରର କଥା, ଗୋଟେ ଭଲ ତାଳ ମିଳିବା ବହୁତ କଷ୍ଟ। ମୁଁ ସବୁ ବର୍ଷ ତାଳ ସିଜିନ୍ ହେଲେ ଭାବେ ଏ ବର୍ଷ ତାଳ ପିଠା ବନେଇକି ଖାଇବି, କିନ୍ତୁ ଭଲ ତାଳ ଗୋଟେ ପାଏନି। ବର୍ଷ ମୋ ଦିଦି ପଠେଇଥିଲା ତାଳ, ମା ମୁଁ ମିଶିକି ବନେଇଦେଲୁ ତାଳ ବରା। ପ୍ରଥମ ଥର ମୁଁ ବନେଇଛି ତାଳ ବରା। କେମିତି ଲାଗିବ ମୁଁ ଜାଣେନି। ଯାହା ବି ହଉ, ଏତେ ବର୍ଷ ପରେ ମୋର ତାଳ ପିଠା ଖାଇବାର ଆଶା ପୂରଣ ହେଲା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।